ଛେନାପୋଡ଼, ଦ ମିଷ୍ଟେକନ୍ ସୁଇଟ୍। ନୟାଗଡ଼ ସୁଦର୍ଶନ ସାହୁଙ୍କର ହୋଟେଲରେ ହଠାତ୍ ଦିନେ କିଛି ଛେନା ବଳି ପଡ଼ିଥିଲା, ଆଉ ତାକୁ ସେ କିଛି ଚିନି ଗୋଳାଇ ଗୋଟେ ପତ୍ରରେ ବାନ୍ଧି ନିଆଁରେ ପୋଡ଼ି ଦେଇଥିଲେ। ଆଉ ତା ପରଦିନ ପତ୍ର ଖୋଲି ଦେଖନ୍ତି ତ ଛେନାପୋଡ଼ ମିଠାର ଉଦ୍ଭାବନ ହୋଇଥିଲା, ଯାହାକି ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି ଆଉ ଓଡ଼ିଶାର ନାଁ ସୁନାମଧନ୍ୟ କରିପାରିଛି। ଆଜି ଆମେ ସେଇ ଛେନାପୋଡ଼ ରେସିପି ବନେଇବା ବହୁତ ସରଳ ଉପାୟରେ। ଏ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 3 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ପକେଟ୍ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ, ଲୋକାଲ ଗାଈ କ୍ଷୀର। ଆଉ କ୍ଷୀରକୁ ଏମିତି ବାରମ୍ବାର ଗୋଟେ ଡଙ୍କା ସାହାଯ୍ୟରେ ଆମେ ଘାଣ୍ଟୁଥିବା, ନହେଲେ ସର ପଡ଼ିଯିବ। ସର ପଡ଼ିଗଲେ ଛେନା ଭଲସେ ଛିଣ୍ଡିବନି। ଏ ଦେଖନ୍ତୁ, ଫେଣ ଆସିଲାଣି ଛେନାରେ। ଆଉ ଏଠି ମୁଁ ଗୋଟେ ଗିନାରେ 5 ଟେବଲ୍ ସ୍ପୁନ୍ ଭିନେଗାର ଆଉ 5 ଟେବଲ୍ ସ୍ପୁନ୍ ପାଣି ଗୋଳେଇକି ରଖିଛି। ସେଥିରୁ ଅଳ୍ପ ଅଳ୍ପ କରିକି ଆମେ କ୍ଷୀରରେ ଗୋଳେଇବା। ଅଧା ଭିନେଗାର ଆମେ ଏବେ ଦେବା ଆଉ ଅଧା ପରେ ୟୁଜ୍ କରିବା। ଏ ଦେଖନ୍ତୁ, ଭିନେଗାର ପଡ଼ିଲା ପରେ ଅଳ୍ପ ଅଳ୍ପ ଛେନା ଛିଡ଼ି ଆସିଲାଣି, କିନ୍ତୁ ଆମେ ଆକୁ ପୁରାପୁରି ପାଣି ଆଉ ଛେନା ଅଲଗା ହେଲା ପର୍ଯ୍ୟନ୍ତ ଫୁଟେଇବା। ଆଉ କିଛି ସମୟ ପରେ ଯେଉଁ ବାକି ଭିନେଗାର ଆମେ ରଖିଛନ୍ତି, ତାକୁ ଢାଳିଦେବା। ଦେଖନ୍ତୁ, ମୁଁ ବାକି ଥିବା ଭିନେଗାର ଢାଳି ନେଲି ଆଉ ଛେନା ଏବେ ଛିଣ୍ଡି ଆସିଲାଣି। 3-4 ମିନିଟ୍ ଆପଣ ଗୋଳେଇଲା ପରେ ଦେଖିବେ ଛେନା ଆଉ ପାଣି ପୁରା ଅଲଗା ହେଇଯିବ। ଏ ଦେଖନ୍ତୁ, ଛେନା ଆଉ ପାଣି ପୁରା ଅଲଗା ହେଇଗଲା। ଆକୁ ବେଶୀ ସମୟ ଆମେ ଫୁଟେଇବା ନାହିଁ। ଛେନା ଆଉ ପାଣି ଅଲଗା ହେଲା ପରେ ଆକୁ ଆମେ ଛାଣି ରଖିବା, ନହେଲେ ଛେନା ଟାଣ ହେଇଯିବ, ଦଉଡ଼ିଆ ଲାଗିବ, ଚିଉ ଟାଇପ୍ର ହେବ, ଛେନାପୋଡ଼ ଭଲ ହେବନି। ଏବେ ଆମେ ଛେନାକୁ ଛାଣି ରଖିବା। ମୁଁ ଏଠି ଗୋଟେ ଛନି ନେଇଛି, ଆପଣ ଚାହିଁଲେ କପଡ଼ାରେ ମଧ୍ୟ ଛାଣି ପାରିବେ। ଏ ଦେଖନ୍ତୁ, ଛେନା ଗରମ ଥିବା ଅବସ୍ଥାରେ ହିଁ ଆପଣ ଛାଣି ନେବେ। ଛେନାକୁ ମୁଁ ଛାଣି ନେଲି, ତାକୁ ଏବେ ଟିକେ ଧୋଇବା ପାଇଁ ମୁଁ କାଢ଼ି ନେବି। ଆଉ ଯେଉଁ ଛେନା ପାଣି ଆମେ ରଖିଛେ, ତାକୁ ନ ଫୋପାଡ଼ିକି ତାକୁ ଆମେ ଅଟା ଚକଟା କିମ୍ବା ଡାଲିରେ ବ୍ୟବହାର କରିପାରିବା। ଆଉ ଛେନାପୋଡ଼ରେ ମଧ୍ୟ ଛେନା ପାଣି ଆମେ କିଛି ମାତ୍ରାରେ ବ୍ୟବହାର କରିବା। ଏଠି ଦେଖନ୍ତୁ, ଛେନାକୁ ମୁଁ ଭଲ ରୂପରେ ଧୋଇ ନେଉଛି, ନହେଲେ ଭିନେଗାର କିମ୍ବା ଲେମ୍ବୁ ରସରେ ଯଦି ଆପଣ ଛେନା ଛିଡ଼େଇଥିବେ, ତାର ଦୁର୍ଗନ୍ଧ ଆସିବ ଆଉ ଛେନାର ସ୍ମେଲଟା କମିଯିବ। ଛେନାକୁ ଧୋଇକି ମୁଁ ମେଜରମେଣ୍ଟ କରିକି ଗୋଟେ ଥାଳିରେ ନେଉଛି। ଦେଖନ୍ତୁ, ମେଜରମେଣ୍ଟ ପାଇଁ ମୁଁ କପ୍ର ବ୍ୟବହାର କରିଛି। ଆପଣ ଚାହିଁଲେ ଗୋଟେ ଗିନା କିମ୍ବା ଚା ପିଇବା କପ୍ର ୟୁଜ୍ କରିପାରିବେ। ଯେତିକି ଛେନା ମୋର ହେଇଥିଲା, ସେ ପାଖାପାଖି 600 ଗ୍ରାମ ଛେନା, ଆଉ ମେଜରମେଣ୍ଟ କପ୍ରେ 3 କପ୍ ଛେନା ହେଲା। ଏ ଦେଖନ୍ତୁ, ଛେନାକୁ ଟିକେ ଆମେ ମ୍ୟାସ୍ କରିନେବା। ଆକୁ ବହୁତ ଦଳିବେନି କିମ୍ବା ଚିକଣ କରି ଚକଟିବେନି, ଜଷ୍ଟ ସ୍କ୍ରମ୍ବଲ କରିଦେବା ବା ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ଛୋଟ ଛୋଟ କରିକି ଗୁଣ୍ଡ କରିନେବା। ଏ ଦେଖନ୍ତୁ, ଛେନା ମୋର ଖଣ୍ଡ ହେଇସାରିଛି। ଏଥିରେ ମୁଁ 5 ଚାମଚ ସୁଜି ନେବି। ଯେଉଁ ଘରେ ଆପଣ ଯେଉଁ ଚାମଚ ବ୍ୟବହାର କରୁଛନ୍ତି ବା ଖାଇବା ପାଇଁ ୟୁଜ୍ କରୁଛନ୍ତି, ସେଇ ଚାମଚରେ 5 ଚାମଚ ସୁଜି ନେଇଛି ମୁଁ। ଆଉ ଯେଉଁ କପ୍ରେ ମୁଁ ଛେନା ମେଜରମେଣ୍ଟ କରି ନେଇଥିଲି, ସେଇ କପ୍ରେ ମୁଁ 1.5 କପ୍ ଚିନି ନେଇଛି, ଚାମଚେ ଅଳେଇଚ ଗୁଣ୍ଡ ଆଉ ଚାମଚେ ଘିଅ ନେଇଛି। ଘିଅ ଟିକେ ମିଶାଇଲେ ଛେନାପୋଡ଼ର ସ୍ମେଲ୍ ବହୁତ ଭଲ ଆସେ। ଯେଉଁ କପ୍ରେ ମୁଁ ଛେନା ମେଜରମେଣ୍ଟ କରିଥିଲି, ସେଇ କପ୍ରେ ଅଧ କପ୍ ମୁଁ ଛେନା ପାଣି ନେଇକି ଛେନାଟାକୁ ମିକ୍ସ କରୁଛି। ଏ ଦେଖନ୍ତୁ, ଛେନା ପାଣି ଦେଇକି ଆକୁ ଗୋଳେଇ ନେବା। ଭଲସେ ଗୋଳାନ୍ତୁ। ଆଉ ବାକି ଥିବା ଚିନିକୁ ବି ମୁଁ ମିଶାଇ ଦେଲି। ଅଧା କପ୍ ପାଖାପାଖି ଛେନା ପାଣି ମୁଁ ଏଠି ଗୋଳଉଛି। ଭଲସେ ଆପଣ ଅଳେଇଚ, ଘିଅ, ସୁଜି ଯାହା ବି ଦେଇଛନ୍ତି ଗୋଳାନ୍ତୁ। ଆଉ ଗରମ ଥିବା ଅବସ୍ଥାରେ ହିଁ ଛେନାଟାକୁ ଗୋଳେଇ ରଖିବେ, ତାକି ଛେନା ଆଉ ସୁଜି ମିଶିଯିବ। 10 ମିନିଟ୍ ଛେନାକୁ ରଖିଲା ପରେ ଆପଣ ଏମିତି ଗୋଟେ ପାତ୍ର ନେବେ ଛେନାପୋଡ଼ ପୋଡ଼ିବା ପାଇଁ। ମୁଁ ଗୋଟେ ଆଲୁମିନିୟମ ପାତ୍ର ନେଇଛି। ଆପଣ ଚାହିଁଲେ କେକ୍ ଟିନ୍ କିମ୍ବା ଷ୍ଟିଲ୍ର ଟିଫିନ୍ ବି ନେଇପାରିବେ। ଆଉ ତା ଉପରେ କଦଳୀ ପତ୍ର କିମ୍ବା ଶାଳ ପତ୍ର କିମ୍ବା ଶାଗୁଆଣୀ ପତ୍ର ଦେଇ ପୋଡ଼ଟିକୁ ଆପଣ ପୋଡ଼ି ପାରିବେ, କିମ୍ବା ଡାଇରେକ୍ଟ ଘିଅ ଲଗେଇକି ମଧ୍ୟ ଆପଣ ଛେନାପୋଡ଼ ପୋଡ଼ି ପାରିବେ। କିନ୍ତୁ ପତ୍ର ଲଗେଇଲେ ଟିକେ ଛେନାପୋଡ଼ର ସ୍ମେଲ୍ ଭଲ ଆସେ, ହୋଟେଲ ପରିକା ଯେଉଁ ସ୍ମୋକି ଫ୍ଲେଭର ଥାଏ, ସେ ଫ୍ଲେଭରଟା ଆସେ। ଏଠି ଦେଖିପାରୁଥିବେ ଆପଣ, ଛେନାର ମୋର କନସିଷ୍ଟେନ୍ସି କେଉଁ ପ୍ରକାର ଅଛି। ଏହା ବେଶୀ ଟାଣ କରି ଆପଣ ଚକଟିବେନି, ଟିକେ ପାଣିଆ ଥିଲେ ବେଟର, ଭଲ ଛେନାପୋଡ଼ ହୁଏ। ଏଠି ଦେଖନ୍ତୁ, ସବୁ ଛେନା ମିଶ୍ରଣକୁ ମୁଁ ଏଠି ଢାଳି ନେଉଛି। ଆଉ ତା ପୂର୍ବରୁ ମୁଁ 10 ମିନିଟ୍ ଖଣ୍ଡେ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି, ତାକି କଡ଼େଇଟା ପୁରା ଗରମ ହେଇଯିବ।
ଏଠି ଦେଖନ୍ତୁ, କଢ଼େଇରେ କିଛି ଲୁଣ ଆଉ ଗୋଟେ ଷ୍ଟାଣ୍ଡ ଦେଇ ମୁଁ 10 ମିନିଟ୍ ହେଲା ପୁରା ଫୁଲ୍ ଗରମ କରିକି ରଖିଛି। ଏଠି ପାତ୍ରଟିକୁ ରଖିଦେବା ଆଉ କଭର କରି 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ ଘଣ୍ଟାଏ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା। ଘଣ୍ଟେ 10 ମିନିଟ୍ ପରେ ମୁଁ ଛେନାପୋଡ଼ଟି କାଢ଼ିକି ଦେଖିଲି। ଆଉ ଦେଖନ୍ତୁ, ଛେନା ପୋଡ଼ ଠିକ୍ କୁକ୍ ହେଇଛି ବୋଲି କେମିତି ଜାଣିବେ? ଚାରିପଟେ ଯଦି ନାଲି ପଡ଼ିଛି, ତାହେଲେ ଛେନାପୋଡ଼ଟି ଆପଣଙ୍କର କୁକ୍ ହେଇଛି। ଆଉ ତାକୁ ଗ୍ୟାସ୍ ବନ୍ଦ କରିକି 5 ଘଣ୍ଟା ଆପଣ ରଖିଦିଅନ୍ତୁ। 5-6 ଘଣ୍ଟା ପରେ ଆମେ ଛେନାପୋଡ଼ଟିକୁ ଡିମୋଲ୍ଡ କରିବା। ଏଠି ମୁଁ ରାତିରେ କୁକ୍ କରିଥିଲି ଆଉ ସକାଳେ ଡିମୋଲ୍ଡ କରୁଛି, ଯାହାଫଳରେ କି ଆପଣ ଦେଖନ୍ତୁ, ଛେନାପୋଡ଼ଟି ବହୁତ ସରଳ ଉପାୟରେ ଡିମୋଲ୍ଡ ହେଇଗଲା। ପରଫେକ୍ଟଲି ନୟାଗଡ଼ ଛେନାପୋଡ଼ ପରିକା ହେଇଛି। ଆପଣ ଦେଖନ୍ତୁ କେତେ କଅଁଳିଆ ହେଇଛି। ଆଉ ଯେଉଁ ରେଷ୍ଟୁରାଣ୍ଟ ବା ହୋଟେଲରେ ଆପଣ ଯେଉଁ ଛେନାପୋଡ଼ ଖାଉଛନ୍ତି ବା ନୟାଗଡ଼ରେ ଯେଉଁ ପ୍ରକାର ଛେନାପୋଡ଼ ହେଉଛି, ଏକ୍ଜାକ୍ଟଲି ସେମିତିକା ଟେକ୍ସଚରର ଛେନାପୋଡ଼ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ଆଉ ଛେନା ସ୍ମେଲ୍ ବହୁତ ଭଲ ଥିଲା। ଘରେ ବନାନ୍ତୁ, ଖାଆନ୍ତୁ। ଏମିତିକା ସହଜ ଆଉ ସରଳ ଉପାୟର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରନ୍ତୁ।